ରାଜ୍ୟରେ ପଜିଟିଭ୍ ହାର ହ୍ରାସ ପାଉଥିବା ବେଳେ ମୃତ୍ୟୁ ହାରରେ କିନ୍ତୁ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 38 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ବରଗଡ଼ରୁ 5 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଏବଂ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ସମ୍ବଲପୁରରୁ 3 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଜଗତସିଂହପୁର, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ପ୍ରଦୀପ ଶେଖର ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ ଯେ ଗୋଟେ ପ୍ରକାର ରାଜ୍ୟରେ ସଂକ୍ରମଣର ହାର ଯଦିଓ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନାହିଁ। କିନ୍ତୁ ଏପଟେ ଦେଖିବାକୁ ମିଳୁଛି ଯେ କରୋନାରୁ ଲୋକ ତ ସୁସ୍ଥ ହେଉଛନ୍ତି, କିନ୍ତୁ ପୋଷ୍ଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଏଇଟା ଯୋଉଟା ହେଲା ଆମର ସଂକ୍ରାମକ ହାର ଯୋଉ କମୁଛି, ସେଇଟା ତ ଆମର ଲକଡାଉନ ଯୋଗୁଁ କମିଛି। ତାପରେ ଆମର ଭ୍ୟାକ୍ସିନେସନ ବି ଏବେ ଆମର ତ୍ୱରାନ୍ୱିତ ହେଇଛି। ଏସବୁ କାରଣ ଯୋଗୁଁ ଏବେ ଧୀରେ ଧୀରେ ଆମର ଏଇଟା ହାରଟା କମୁଛି, ଯୋଉଟା କି ଆମେ ଏବେ ଡିକ୍ଲାଇନିଂ ଫେଜରେ ଅଛୁ, ସେକେଣ୍ଡ ଫେଜର। ସେକେଣ୍ଡ କଥା ହେଲା, ଆପଣଙ୍କ ଯୋଉ ମୃତ୍ୟୁ ହାର ଯୋଉ ବଢୁଛି, ଯେତିକି ହାରରେ ସଂକ୍ରାମିତ କମୁଛି ସେତିକି ହାରରେ ମୃତ୍ୟୁ ହାର କମୁନି। ମାନେ ସେଇ ଆପଣଙ୍କର ସବୁବେଳେ ମୃତ୍ୟୁ ହାର ସେଇ 40 ପାଖାପାଖି ରହୁଛି ସବୁଦିନ। ଲାଷ୍ଟ କେତେ ଦିନ 40 ପାଖାପାଖି ରହୁଛି। ଏଇଟା କାରଣ ହଉଛି ଏଇ ଯୋଉ ମୃତ୍ୟୁ ହାର ଯୋଉଟା ଆପଣଙ୍କର କମ୍ପ୍ଲିକେସନ ବେଶୀ ରହୁଛି, ଏଇ ଯୋଉ ଆଇସିୟୁ ରେ ଯୋଉମାନେ ଭର୍ତ୍ତି ହେଇଛନ୍ତି ଦୀର୍ଘ 15-20 ଦିନ ଧରିକିରି, ତାଙ୍କର ମୃତ୍ୟୁ ହାର ଏବେ ସବୁ ହଉଛି। ତେଣୁ ଏଇ ଯୋଉ ମୃତ୍ୟୁ ହାରଟା ଆହୁରି ମତେ ଲାଗୁଛି ଆହୁରି 7-8 ଦିନ ଆହୁରି ସେମିତି ରହିପାରେ। ହଁ, କାହିଁକି ଆପଣ ଦିଲ୍ଲୀରେ ବି ଅନ୍ୟ ଷ୍ଟେଟରେ ବି ଦେଖିବେ, ସବୁ ଷ୍ଟେଟରେ ଆପଣଙ୍କର ସଂଖ୍ୟା କମିଲେ ବି, ସଂକ୍ରାମକ ରୋଗ ସଂଖ୍ୟା କମିଲେ ବି ମୃତ୍ୟୁ ହାର ଦେଖିବେ ଆପଣ ସେଇ ରେଟରେ କମି ନାହିଁ। କାହିଁକି ଏଇ ଯୋଉ ମୃତ୍ୟୁ ହାର ଯୋଉଟା ଏଇ ଯୋଉ ସବୁ ସିରିୟସ ପେସେଣ୍ଟ ମାନେ ଯୋଉ ଅଛନ୍ତି, ସେମାନେ ସବୁ ବହୁତ ଦିନ ହେଲା ସେ ଆଇସିୟୁ ରେ ଥାଆନ୍ତି, ତାଙ୍କର ମୃତ୍ୟୁ ହାର ଏବେ ହେଇଥାଏ। ସେକେଣ୍ଡ କଥା ହେଲା, ଥାର୍ଡ କଥା ହେଲା, ଆପଣ ଯୋଉଟା କହୁଛନ୍ତି କି ପୋଷ୍ଟ କୋଭିଡ କମ୍ପ୍ଲିକେସନ ମୃତ୍ୟୁ ଯୋଗୁଁ, ପୋଷ୍ଟ କୋଭିଡ କମ୍ପ୍ଲିକେସନ ଆମର କାଲି ସେଇଟା ଡିସ୍କସନ ଚାଲିଥିଲା, ଯୋଉଟା କି ଆପଣଙ୍କର ପ୍ରାଇମ ଟାଇମରେ କାଲି ଡିସ୍କସନ ଚାଲିଥିଲା। ଏଇ ଯୋଉ ପୋଷ୍ଟ କୋଭିଡ ମୃତ୍ୟୁ କାରଣ ମୋଷ୍ଟଲି ହଉଛି ଆପଣଙ୍କର ବ୍ଲଡ କ୍ଲଟ ଯୋଗୁଁ। ଏଇ ଯୋଉ ହାର୍ଟ ଆଉ ଲଙ୍ଗସ ଦିଟା ହଉଛି ଭାଇଟାଲ ଅର୍ଗାନ, ଯୋଉଟା କି ମଣିଷକୁ ଟିକେ ବଞ୍ଚେଇକି ରଖିଥାଏ। ଏଇ ଯୋଉ ବ୍ଲଡ କ୍ଲଟ ଯୋଉ ହୁଏ, ବେଳେ ବେଳେ ବ୍ଲଡ କ୍ଲଟ ଯୋଗୁଁ ଆପଣଙ୍କର acute myocardial infarction, heart attack ଭଳିଆ ହୁଏ, ଯୋଉଥିପାଇଁ ରୋଗୀଟି ସଡନ ମୃତ୍ୟୁ କରିଥାନ୍ତି। ଆଉ ଗୋଟେ ହେଲା ଇନଫେକ୍ସନ। ଲଙ୍ଗସ ଯେତେବେଳେ ଠିକ ଭାବରେ କାମ କରେନି, ଲଙ୍ଗସ ଫାଇବ୍ରୋସିସ୍ ଯେତେବେଳେ ହୁଏ, ସେତେବେଳେ ଆପଣଙ୍କର ଯୋଉ ଆପଣଙ୍କର ସିକ୍ରେସନ ଜମା ହେଇଗଲେ ସେଟା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ, ଯୋଉଥିପାଇଁ ରୋଗୀଟି ଆହୁରି ମୃତ୍ୟୁର ମୁଖରେ ପହଞ୍ଚି ଯାଇଥାଏ। ହେଲେ ଏଇଟା ହଉଛି ଠିକ ଭାବରେ ଆପଣଙ୍କ ଯୋଉ ରୋଗୀଟି ହସ୍ପିଟାଲ ଡିସଚାର୍ଜ ହେଇକି ଯାଆନ୍ତି, ପୋଷ୍ଟ କୋଭିଡ ଆପଣଙ୍କର ଯୋଉଟା ଯୋଉଟା ଅଛି ମାନିବା କଥା କି କିପରି ମେଡିସିନ ଖାଇବା କଥା, ସେ ଡକ୍ଟରଙ୍କର ପରାମର୍ଶରେ ରହିକରି ରହିବା କଥା। ଏଇଟା ନାହିଁ କି ପୋଷ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଇଗଲା ମାନେ ସିଏ କୋଭିଡରୁ ମୁକ୍ତ ହେଇଗଲା, ସେଇଟା ନୁହଁ। ପୋଷ୍ଟ କୋଭିଡ କମ୍ପ୍ଲିକେସନ ମାସେ 2 ମାସ ଭିତରେ ବି ଦେଖାଯାଇଥାଇପାରେ।
ଆଜ୍ଞା ଡକ୍ଟର ପାତ୍ର, କିନ୍ତୁ ଆମେ ଯଦି ଦେଖିବା ଅନେକ କେସ୍ ଘରେ ରହିକି ମଧ୍ୟ ସୁସ୍ଥ ହେଉଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, କିନ୍ତୁ ଡକ୍ଟରଙ୍କ ପରାମର୍ଶରେ ସେମାନେ ସୁସ୍ଥ ହେଉଛନ୍ତି। 14 ଦିନ ପରେ କମ୍ପ୍ଲିକେସନ ଦେଖାଦେଉଛି, ଯାହାକି ପୋଷ୍ଟ କୋଭିଡରେ ଆପଣ କହୁଛନ୍ତି ସିମ୍ପଟମ୍ ଯେ ଲଙ୍ଗସରେ ଇନଫେକ୍ସନ ଏବଂ ବ୍ଲଡ ଯେତେବେଳେ ଆମର କ୍ଲଟ୍ କରୁଛି। ସିମ୍ପଟମ୍ କ'ଣ ରହିବ ପୋଷ୍ଟ କୋଭିଡ ପରେ? ଯେଉଁମାନେ ସୁସ୍ଥ ହୋଇଛନ୍ତି, କ'ଣ ସିମ୍ପଟମ୍ ସେମାନେ ଘରେ ରହି ଦେଖିଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବେ ନା କ'ଣ ଟେଷ୍ଟ କରିବେ ଯାହାଫଳରେ ସେମାନେ ଜାଣିପାରିବେ ଯେ ସେମାନେ ଅଧିକ ଖରାପ ଆଡ଼କୁ ଯାଉଛନ୍ତି?
ଦେଖନ୍ତୁ, କୋଉ ରୋଗୀ ପୋଷ୍ଟ କୋଭିଡ କମ୍ପ୍ଲିକେସନରେ ବେଶୀ ଆଟାକ୍ ହେବାର ଚାନ୍ସେସ୍ ବେଶୀ ଥାଏ? ଯୋଉ ରୋଗୀର ଅକ୍ସିଜେନ ରିକ୍ୱାରମେଣ୍ଟ ଅଛି, ଯୋଉ ରୋଗୀର ନିମୋନିଆ ଅଛି ଅଧିକା ଅଛି, ଯୋଉ ରୋଗୀମାନେ ତାଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ ଦେଖା ହେବାର ବେଶୀ ଚାନ୍ସ ଅଛି। ଆଉ ଯୋଉମାନେ ହୋମ ଆଇସୋଲେସନରେ ଅଛନ୍ତି ଆଉ ଯାହାର କିଛି ଅକ୍ସିଜେନ ରିକ୍ୱାରମେଣ୍ଟ ନାହିଁ, ଖାଲି ମାଇଲ୍ଡ ଟିକେ ଫିଭର, ସୋର ଥ୍ରୋଟ ଏଇ ସବୁ ଥିଲା ଗୋଟେ ଦୁଇ ଦିନ, ତାପରେ ଭଲ ହେଇଗଲା, ସେମାନଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ ଦେଖାଯିବାର ଚାନ୍ସେସ୍ ବହୁତ କମ ଥାଏ। ତାପରେ ଆପଣ ପଚାରିଲେ ଯୋଉ ତାଙ୍କର ଲକ୍ଷଣ କଣ କଣ ରହିଲେ ସେମାନେ ହସ୍ପିଟାଲ ଯିବା ଦରକାର। ଗୋଟେ ହେଲା, ଯଦି ଆପଣଙ୍କର 10 ଦିନ ପରେ ବି ଯଦି ଆପଣଙ୍କର ଜ୍ୱର ରହୁଛି, ଜ୍ୱର ଭଲ ହଉନି, କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ ବଢୁଛି, ହାଲିଆ ଲାଗୁଛି, କୌଣସି ଦୈନନ୍ଦିନ କାମ କଲା ବେଳେ ଯଦି ଆପଣଙ୍କର ବେଶୀ ଫେଟିଗ୍ ବୋଲି ଲାଗୁଛି, ହାଲିଆ ଲାଗୁଛି, କାହା ସହିତ ଆପଣ କଥା ହେଇପାରୁନାହାନ୍ତି, ଗୋଟେ ସେଣ୍ଟେନ୍ସ ଆପଣ ଫୁଲଫିଲ୍ କରିପାରୁନାହାନ୍ତି, ସାଚୁରେସନ ଯଦି ଆପଣଙ୍କର 92ରୁ କମୁଛି, ଆଉ ଯୋଉ ରେସ୍ପିରେଟରୀ ରେଟ୍, ଯୋଉଟା ନିଶ୍ୱାସ ପ୍ରଶ୍ୱାସ ରେଟ୍, ଯଦି ଆପଣ ଗୋଟେ ମିନିଟରେ ଯଦି ଆପଣ ସେଇଟା 20ରୁ ଅଧିକା ଥର ନଉଛନ୍ତି, ବେଶୀ ଧଇଁସଇଁ ହଉଛନ୍ତି, ତାହେଲେ ଆପଣ ନିଶ୍ଚୟ ହସ୍ପିଟାଲରେ ଆଡମିସନ ହେବା ନିହାତି ଆବଶ୍ୟକ। ଏଇଟା ହେଲା ଲକ୍ଷଣ। ଆଉ ହେଲା ଟେଷ୍ଟ। ଆପଣ କଣ ଟେଷ୍ଟ କରିବା ଦରକାର ଜାଣିବେ କି ପୋଷ୍ଟ କୋଭିଡ କମ୍ପ୍ଲିକେସନ ବଢୁଛି? ଗୋଟେ ହେଲା ଆପଣଙ୍କର ବ୍ଲଡ ରେ ପାରାମିଟର ଅଛି ଆପଣଙ୍କର CRP, C reactive protein, ଯୋଉଟା କି ଇନଫ୍ଲାମେଟରୀ ପାରାମିଟର। ଯଦି ଏଇ ଯୋଉ CRP inflammatory parameter ପ୍ରାୟ 7 ଦିନ ପରେ ସେଇଟା ବଢିବାକୁ ଲାଗିଥାଏ। କାହାର ଏଇଟା ବଢେ? ଯାହାର ଆପଣଙ୍କର ନିମୋନିଆ ଥାଏ, ଯାହାର ରୋଗଟି ମଡରେଟ ଟୁ ସିଭିୟର ଥାଏ। ଯାହାର ସିମ୍ପଟୋମେଟିକ ନଥାଏ କିମ୍ବା ମାଇଲ୍ଡ ଥାଏ, ସେମାନଙ୍କର ଏଇ କେସରେ ବଢିବାଟା ଚାନ୍ସେସ୍ ବହୁତ କମ। CRP ଗୋଟେ ବଢି ଯାଇଥାଏ। ସେକେଣ୍ଡ ହେଲା ଆପଣଙ୍କର ଡି ଡାଇମର। ଡି ଡାଇମରଟା ଯୋଉଟା ବ୍ଲଡ କ୍ଲଟ ର ପାରାମିଟର ଗୋଟେ। ଯଦି ଡି ଡାଇମର ବଢି ଯାଇଥାଏ ଆଉ CRP ବଢେ, ତାହେଲେ ଆପଣ ଜାଣିବେ କି ପୋଷ୍ଟ କୋଭିଡ କମ୍ପ୍ଲିକେସନ ର ଚାନ୍ସେସ୍ ଅଧିକା ରହୁଛି।
ନିହାତି ଭାବରେ। ଏବଂ ଏଥିପ୍ରତି ଯେଉଁମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରୁଛନ୍ତି ବା ଯେଉଁମାନେ ଘରେ ସୁସ୍ଥ ହୋଇ ମଧ୍ୟ ରହୁଛନ୍ତି, ସେମାନେ ଏଇସବୁ ସିମ୍ପଟମ୍ ଯାହା ଡକ୍ଟର କହିଲେ ସେସବୁ ଅନୁସାରେ ଦେଖନ୍ତୁ, ଘରେ ରହି ଏସବୁ ଜିନିଷକୁ ଅଣଦେଖା କରନ୍ତୁ ନାହିଁ ଏବଂ ଏଇ ଟ୍ରିଟମେଣ୍ଟ ମଧ୍ୟ ଆପଣମାନେ ନେଇପାରିବେ ଡାକ୍ତରଙ୍କର ପରାମର୍ଶରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ପ୍ରଦୀପ୍ତ ପାତ୍ର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଇମ୍ୟୁନୋଲୋଜିଷ୍ଟ ସମ୍ ହସ୍ପିଟାଲରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ସତର୍କ ମଧ୍ୟ କରାଉଥିଲେ ଯେ ଆପଣ ସୁସ୍ଥ ହେଇଯାଉଛନ୍ତି 14 ଦିନ ପରେ, ତା ମାନେ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। 3 ମାସ ପର୍ଯ୍ୟନ୍ତ କୋଭିଡରୁ ସୁସ୍ଥ ହେବା ପରେ ଆମମାନଙ୍କୁ ସତର୍କତାର ସହିତ ଘରେ ରହିବାକୁ ପଡ଼ିବ ଏବଂ ଯଦି ଆପଣ ହାଲିଆ ହେଉଛନ୍ତି, ଅକ୍ସିଜେନ୍ ଲେଭେଲ୍ କମ୍ ରହୁଛି ଏବଂ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ଶୋ କରୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଅଣଦେଖା ତ ବିଲକୁଲ ବି କରନ୍ତୁ ନାହିଁ।